ମିଳିଲା ବର୍ଦ୍ଧିତ ଭତ୍ତା ଟଙ୍କା। ପ୍ରଥମ ପର୍ଯ୍ୟାୟରେ ମଧୁବାବୁ ପେନ୍ସନ ଯୋଜନାରେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କୁ ମିଳିବ ବର୍ଦ୍ଧିତ ଟଙ୍କା। 2 ସପ୍ତାହ ମଧ୍ୟରେ ପ୍ରାୟ 12ଟି ଯୋଜନାରେ ସହାୟତା ରାଶି ବୃଦ୍ଧି ସହିତ ନୂଆ ଯୋଜନା ଆଣିଛନ୍ତି ସରକାର। ସମସ୍ତ ହିତାଧିକାରୀଙ୍କୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ଅର୍ଥରାଶି ପ୍ରଦାନ କରାଯିବ।
ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କୁ ମିଳିଛି ଭତ୍ତା ଟଙ୍କା। ମଧୁବାବୁ ପେନ୍ସନ ଯୋଜନା ପ୍ରତି ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଭତ୍ତା ମିଳିଛି। ନୟାଗଡ଼ ବ୍ଲକର 2208 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ସେଭଳି ନୟାଗଡ଼ ମ୍ୟୁନିସିପାଲିଟିର 70 ଜଣ ନୂଆ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। କେବଳ ନୟାଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ନୂଆ ଭତ୍ତା ଟଙ୍କା ପ୍ରଦାନ କରାଯାଇଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ହିତାଧିକାରୀ।
ବହୁତ ଖୁସି ଲାଗିଲା, ଆଉ ବହୁତ ଖୁସି ଲାଗିଲା, ବହୁତ ଆମର ଆନନ୍ଦ ଲାଗିଲା। ଆଉ ଆମେ କେମିତି ଏଥିରେ ଆମେ ଚଳିବୁ, ଦୁଃଖେ ମୁନ୍ଦେ ଖାଇକିରି ଆମେ ବଞ୍ଚିବୁ ବୋଲିକି ଆମେ ଆଶା କରୁ। ଆମକୁ ଦଉଛନ୍ତି ସରକାରୀ, ଆମେ ଖାଇକିରି ଆମେ ତ ଚଳିବୁ ନା। ଭତ୍ତା ଆମକୁ ଦେଲେ ଖୁସିରେ ଆମେ ଚଳିବୁ।
ବହୁତ ଖୁସି ହେଲୁ ଆଜ୍ଞା, ବହୁତ ଖୁସି ହେଲୁ। ନବୀନ ବାବୁ କଥା ଦେଇକି କଥା ରଖିଥିଲେ। ବର୍ତ୍ତମାନ ବହୁତ ଖୁସି ହେଲୁ 1000 ଟଙ୍କା ଦେବାରୁ। ଆଜ୍ଞା, ଭତ୍ତାରୁ ଭତ୍ତା ଦେଲେ, 1000 ଟଙ୍କା ଦେଲେ, 1000 ଟଙ୍କା। ବହୁତ ଖୁସି, ବହୁତ ଖୁସି।
ଖାଦ୍ୟ ସୁରକ୍ଷା ଯୋଜନାରେ 96 ଲକ୍ଷ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବେ ସରକାର। କେନ୍ଦ୍ର ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ଦୁଇଟି ଝୋଟ ବ୍ୟାଗ୍ ସହ ସହାୟତା ରାଶି ପାଇବେ। ସେଭଳି ମମତା ଯୋଜନାରେ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେବଳ ଏହି ଦୁଇଟି ଯୋଜନା ନୁହେଁ, 2 ସପ୍ତାହ ମଧ୍ୟରେ ପ୍ରାୟ 12ଟି ଯୋଜନାରେ ସହାୟତା ରାଶି ବୃଦ୍ଧି କରିବା ସହ ନୂଆ ଯୋଜନା ଆଣିଛନ୍ତି ନବୀନ ସରକାର। ସମସ୍ତ ହିତାଧିକାରୀଙ୍କୁ 25 ତାରିଖ ମଧ୍ୟରେ ଅର୍ଥରାଶି ପ୍ରଦାନ କରାଯିବ।
ଆଉ ଆମର ରେସନ କାର୍ଡ଼ ଅଛି, ଆଉ ଡାଲି ଚାଉଳ ଅଭାବ ବତର ହେଲା, ଏମିତି ହଇରାଣ ଯୋଗୁଁ 1000 ଟଙ୍କା ଆପଣମାନେ ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କି ନମସ୍କାର। ଆଉ ସାହାଯ୍ୟ ଦେଲେ ଆଉ କି ସେଇ ପଇସାରେ ଚଳିବୁ ଯାହିତାଇକିନା। ଆଉ ସବୁ ତ ରେଟ୍ ବାଟ ହେଲା, ଆଉ କ'ଣ କରିବା?
ଆମକୁ ସରକାର ଚାଉଳ ଦେଉଛନ୍ତି ମାଗଣା, ଆଉ 1000 ଟଙ୍କା ଲେଖା ଦେଇଛନ୍ତି ରେସନ କାର୍ଡ଼ରେ। ଆମେ ଏଥିରେ ଉପକୃତ ହେଉଛୁ, ଆଉ ଭବିଷ୍ୟତରେ ବି ଏମିତି ସେ ହେଇପାରେ। ଏଥିଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଆଗକୁ ନିର୍ବାଚନ, ତେଣୁ ଭୋଟରକୁ ଖୁସି କରିବା ପାଇଁ ସରକାର ଘୋଷଣା ପରେ ଘୋଷଣା କରୁଛନ୍ତି। ଭତ୍ତା ଟଙ୍କା ବୃଦ୍ଧି କରି ମହିଳା ଏବଂ ବୟସ୍କଙ୍କ ମନ ଜିଣିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଅନ୍ୟପଟେ ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ସବୁ ଜିନିଷର ଦର ବଢ଼ିଛି, ତେଣୁ ମହଙ୍ଗା ସମୟରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ବିକାଶମୂଳକ କାର୍ଯ୍ୟ ସଙ୍ଗେ ସଙ୍ଗେ ଅସହାୟ ଲୋକଙ୍କ ପାଇଁ ବହୁତ କିଛି ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାଙ୍କର ସୁବିଧା ପାଇଁ, ତାଙ୍କର ଭଲ ପାଇଁ, ମଙ୍ଗଳ ପାଇଁ। ଏବଂ ସେ ଦୃଷ୍ଟିରୁ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସବୁ କରାହେଇଛି।
ଆଜି ସମ୍ପ୍ରତି ଯେଉଁଟା ଦେଖିଲେ ଆପଣଙ୍କର ଘୋଷଣା କରାଯାଇଛି, ଯେଉଁମାନେ ଆପଣଙ୍କର ରହିଛନ୍ତି ଗରିବ ଲୋକମାନେ ଅଛନ୍ତି, ପାଖାପାଖି 96 ଲକ୍ଷ ପରିବାର ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ତ ସେମାନେ ନିଶ୍ଚିତ ଭାବରେ ଆ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି, କାରଣ ସେମାନେ ଦେଖୁଛନ୍ତି ତାଙ୍କ ଆକାଉଣ୍ଟରେ ଯେତେବେଳେ 1000 ଟଙ୍କା ଲେଖା ପଡ଼ିବ, ତାଙ୍କ ଯାହାହେଲେ ବି ସେଟା ତାଙ୍କର ଆର୍ଥିକ ଗୋଟେ ସହାୟତା ଆମେ କହିପାରିବା। କିନ୍ତୁ ଇଲେକ୍ସନ୍ ପୂର୍ବରୁ ଯେମିତି ଆସୁଛି, ଆପଣ ସ୍ୱୟଂ ସହାୟିକା ମହିଳାଙ୍କ ମାନଙ୍କର ପ୍ରତ୍ୟେକ ସଦସ୍ୟମାନଙ୍କ ଆକାଉଣ୍ଟରେ ବି 1000 ଟଙ୍କା ଗଲା, ତ ଏଇଟା ନିର୍ବାଚନକୁ ବେଶ ପ୍ରଭାବିତ କରିବାର ସମ୍ଭାବନା ରହିଛି।
କେନ୍ଦୁପତ୍ର ତୋଳାଳିଙ୍କୁ 50% ବୋନସ୍ ସହ ବନ୍ଧେଇ ଶ୍ରମିକଙ୍କ 10% ପ୍ରୋତ୍ସାହନ ରାଶି। ଝିଅ ବାହାଘର ପାଇଁ ବି 25,000 ଟଙ୍କା ଦେବେ ସରକାର। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କ ପାଇଁ 9,000 ଏବଂ 10,000 ଟଙ୍କା ଛାତ୍ରବୃତ୍ତି ବ୍ୟବସ୍ଥା ହୋଇଛି। ନିର୍ମାଣ ଶ୍ରମିକ ଏବଂ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 1000 ଟଙ୍କା। କଳାକାର ଭତ୍ତା 1200 ଟଙ୍କାରୁ 2000 ଟଙ୍କା, ପାଚିକାଙ୍କ ଦରମା 1200ରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।